ଟ୍ୟୁସନ ସାରି ଯାଉଛୁ ଯେବେ ତୁ ଏଇ ବାଟରେ, ଟେନସନ ଭରି।
ତ ଦେଖିପାରୁଛନ୍ତି ଆପଣମାନେ, ଟ୍ୟୁସନ ସାରି କିନ୍ତୁ ପିଲାମାନେ ଖୁସିରେ ଆସୁଛନ୍ତି, କିନ୍ତୁ ତାଙ୍କ ଖୁସି ପାଲଟି ଯିବ ଏବେ ଦୁଃଖ, କାରଣ ତାଙ୍କର ଯୋଉ ନୂଆ ସିଲାବସ ବୁମୁରା ବୁମୁରା ନିମୁଡ଼ା ନିମୁଡ଼ା, ସେ ସିଲାବସ ହେଇଯିବ ଚେଞ୍ଜ। କଣ କହିଲେ ଆଜ୍ଞା? ହଁ ରେ ବାବୁ, ତମ ସିଲାବସ ଏବେ ହେଇଯିବ ଚେଞ୍ଜ, ପୁରା ଚେଞ୍ଜ। ତ କଣ କହୁଛ ପିଲାମାନେ, ତମକୁ କଣ ଲାଗୁଛି, ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି ଏ ଯୋଉ ସିଲାବସ ଚେଞ୍ଜ ହବ ଆଉଥରେ?
ଆଜ୍ଞା, ମୁଁ ନିମ୍ବୁଡ଼ା ନିମ୍ବୁଡ଼ା ଗୁମ୍ବୁରା ଗୁମ୍ବୁରା ଗୀତ ପୁରା ପାଣି କରିଦେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଇଂଲିଶରେ ଓଡ଼ିଆ ରଜଦୋଳି ଗୀତ ଲେଖିକିରି 100ରୁ 150 ମାର୍କ ଆଣିଥାନ୍ତି।
ଆଜ୍ଞା, ମୋର ଜାନୁଆରୀ ମାସ କ୍ୟାଲେଣ୍ଡର କ୍ଲିୟର ହେଇଯାଇଥିଲା। ମାସନ୍ତ, ସଂକ୍ରାନ୍ତି, ଚଉଠି, ଦ୍ୱାଦଶୀ, ଏକାଦଶୀ, ତ୍ରୟୋଦଶୀ ସବୁ ହେଇଥିଲା ସାର୍।
ସାର୍, ମୋର ଗଣିତରେ ସାପ ଖେଳ ଆଉ ଲୁଡୁ ଖେଳ ପୁରା କ୍ଲିୟର ହେଇଯାଇଥିଲା। ଭାବିଲି ଏ ବର୍ଷ ପ୍ରାଇଜ ପାଇଲେ।
ତ କଣ କହୁଛନ୍ତି ଆପଣ, କଣ କହିବେ ଉପରକୁ ଯେ ଏଇ ସିଲାବସ ଆପଣ ଦରକାର ନା କଣ ଅପଡେଟ୍ ଦରକାର, କେମିତି ଆପଣ ସିଲାବସ ଚାହୁଁଛନ୍ତି?
ନାଇଁ ସାର୍, ସରକାରଙ୍କୁ ଟିକେ କୁହନ୍ତୁ କି ରିଲ୍ସ କେମିତି ହଉଛି ଆଉ ଭିଡ଼ିଓ ଏଙ୍ଗେଲ କେମିତି ନିଆ ହଉଛି, ଫିଲ୍ଟର କେମିତି ପକା ହଉଛି ସାର୍।
ଆଚ୍ଛା, ତାହେଲେ ଏଇଟା ଚାହୁଁଛନ୍ତି ଆପଣ ରିଲ୍ସ। ମୁଁ କହୁଛି ଉପରୁ କହିଦେବି, ରିଲ୍ସ ଫିଲ୍ସ ସବୁ କେମିତି ବନେଇବାର ଶିଖେଇଦେବେ। ତମ ବାବା ମମି ଯୋଉ ଛାଞ୍ଚୁଣି ଧରି ପିଟୁଥିଲେ, ଏଥର ପିଟା ପିଟି କିଛି କରିବେନି। ରିଲ୍ସ ବନେଇଲେ ପଇସା ଇନକମ୍ କରିବାର ସବୁ ଶିଖେଇବ କେମିତି କହିଦେବି ମୁଁ ସରକାର। ଓକେ।